ମହାନଦୀର ଇଏ ଅବବାହିକାରେ ପ୍ରବଳ ବର୍ଷା ହୋଇଛି ଏବଂ ଏଥିପାଇଁ କଟକ ମୁଣ୍ଡୁଳିର ଯେଉଁ ବ୍ୟାରେଜ ଅଛି, ମୁଣ୍ଡୁଳି ବ୍ୟାରେଜରେ ବନ୍ୟା ଜଳ କ୍ରମାଗତ ଭାବରେ ବୃଦ୍ଧି ପାଇଛି ଏହାର ଜଳସ୍ତର। ଏ ଚିତ୍ର ଦେଖନ୍ତୁ ମୁଣ୍ଡୁଳିର। ଏହା ସହିତ ଜଳସମ୍ପଦ ବିଭାଗର ସୂଚନା କହୁଛି ଯେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ ବନ୍ୟା ପାଣି ଏହାର ସର୍ବୋଚ୍ଚ ସ୍ତରରେ ପହଞ୍ଚିବ ଏବଂ ବର୍ତ୍ତମାନ ଇଏ ଜଳପ୍ରବାହ ଏବଂ ବନ୍ୟା ଜଳର ପରିମାଣକୁ ନେଇ ଆକଳନ କରାଯାଇଛି। ବର୍ତ୍ତମାନ ମୁଣ୍ଡୁଳି ବ୍ୟାରେଜ ଦେଇ 5,73,475 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି ବର୍ତ୍ତମାନ ସୁଦ୍ଧା। ଆଗାମୀ ଆକଳନ ରହିଛି ଯେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପ୍ରାୟ 8.5 ଲକ୍ଷରୁ 9 ଲକ୍ଷ ପର୍ଯ୍ୟନ୍ତ କ୍ୟୁସେକ୍ ବନ୍ୟା ଜଳ ଏଥିରେ ପହଞ୍ଚିବାର ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖି ବା ବନ୍ଦୋବସ୍ତ କରାଯାଉଛି ମଧ୍ୟ। ଏହା ସହିତ ଏକ ମଧ୍ୟମ ଧରଣର ବନ୍ୟା ସ୍ଥିତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା କରାଯାଇଛି। କିନ୍ତୁ ବର୍ତ୍ତମାନର ଜଳସ୍ତର ରହିଛି ମୁଣ୍ଡୁଳିଠାରେ ଯେଉଁ ଅପଷ୍ଟ୍ରିମ୍ ଜଳସ୍ତର 88.70 ଫୁଟ ରହିଛି ଏବଂ ଡାଉନ୍ ଷ୍ଟ୍ରିମ୍ରେ ଜଳସ୍ତର ରହିଛି 86.50 ଫୁଟ। ଏହା ସହିତ ବିପଦ ସଂକେତ 99 ଫୁଟ ଠାରୁ ତଳେ ଅଛି ବର୍ତ୍ତମାନ। କିନ୍ତୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଇଏ 9 ଲକ୍ଷ କ୍ୟୁସେକ୍ ଜଳ ଏଥିରେ ପ୍ରବାହିତ ହୋଇପାରେ। ସେଥିପାଇଁ ମଧ୍ୟ ଅନେକ ଅଞ୍ଚଳ ପ୍ରଭାବିତ ହୋଇପାରନ୍ତି। ବିଭୁ ପ୍ରସାଦ ସ୍ୱାଇଁ ଅଛନ୍ତି କଟକରୁ ଆମ ରିପୋର୍ଟର। ବିଭୁ ପ୍ରସାଦ, ଯେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସୂଚନା ରହୁଛି ଯେ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ।
5,64,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ଅପରାହ୍ନେ ଏହା ବଢିକି 5,71,000 କ୍ୟୁସେକରେ ପହଞ୍ଚିଲା। ଏହାପରେ ରାତି 8ଟାରେ ଯାହା ଆମ ପାଖରେ ସୂଚନା ରହିଛି, ଏହା 6,02,000 ପହଞ୍ଚିଛି। ତା ମାନେ ମୁଣ୍ଡୁଳି ପାଖରେ ଜଳସ୍ତର ଧୀରେ ବଢିବାରେ ଲାଗିଛି ଏବଂ ଯଦି ଯାହା ଜଳସମ୍ପଦ ବିଭାଗ ଆକଳନ କରିଛି, ଯାହା ଆଜି ଯାହା ସୂଚନା ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ଆସିଥିଲା, ଯଦି ଏଇଭଳି ଭାବେ ବଢେ ତାହେଲେ ଆସନ୍ତାକାଲି ହୁଏତ ମୁଣ୍ଡୁଳି ପାଖରେ ଲକ୍ଷରୁ 9 ଲକ୍ଷ ପାଖାପାଖି କ୍ୟୁସେକ ଜଳ ପ୍ରବାହିତ ହେବ, ଯାହାଫଳରେ ମହାନଦୀର ଯୋଉ ଶାଖା ନଦୀ ରହିଛି ଦୟା ନଦୀ, ଦୟା ନଦୀର ଯୋଉ ଅବବାହିକା ରହିଛି ସେଠାରେ ହୁଏତ ବନ୍ୟା ଜଳ ପଶିପାରେ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରିବେ। ତେଣୁକରି ସମସ୍ତେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏଥିପାଇଁ ସତର୍କତା ଦୃଷ୍ଟି ଦେଇଛନ୍ତି ଏବଂ
ସରକାର ଏଥିପାଇଁ ସତର୍କତା ଦୃଷ୍ଟି ଦେଇଛନ୍ତି ଏବଂ ଯେଉଁ ସୂଚନା ଆମ ପାଖରେ ରହିଛି, ଯଦି ଦୟା ନଦୀ ଅବବାହିକାରେ ଯଦି ବନ୍ୟା ପାଣି ପଶେ, ନିହାତି ଭାବରେ କୋଉଠି ନା କୋଉଠି ଗୋପ କୁହନ୍ତୁ, ଅସ୍ତରଙ୍ଗ କୁହନ୍ତୁ, ନିମାପଡ଼ା କୁହନ୍ତୁ,
ତ ବର୍ତ୍ତମାନ ସେଇ ସବୁ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେବ, ତାକୁ ନେଇ ମଧ୍ୟ ପ୍ରଶାସନ ବେଶ ସଜାଗ ବିଭୁ ପ୍ରସାଦ। କିନ୍ତୁ କହିବାକୁ ଗଲେ ଯେଉଁମାନେ ନଦୀ ଅବବାହିକାର ଯେଉଁ ଅଞ୍ଚଳ ଅଛି, ଯେଉଁମାନେ ସେଇ ସ୍ଥାନରେ ଅବବାହିକାର ଘର କରି ରହିଛନ୍ତି, ସେ ଜନବସତିକୁ ଆଲର୍ଟ କରାଯାଇଥିଲା ପୂର୍ବରୁ। କିନ୍ତୁ ବର୍ତ୍ତମାନ ଚିତ୍ର କହୁଛି ଯେ ପ୍ରଶାସନ ଏହାକୁ ନେଇ କେତେ ସଚେତନ କରିଛି ଏବଂ କ'ଣ ପରିଚାଳନା କରିବାକୁ ପଡ଼େ ବିଭୁ ପ୍ରସାଦ ଯେତେବେଳେ ବନ୍ୟା ଜଳ 9 ଲକ୍ଷ କ୍ୟୁସେକ୍ ପ୍ରବାହିତ ହୁଏ? ଆଶଙ୍କା ହେଉଛି ଯେ ମଧ୍ୟମ ଧରଣର ବନ୍ୟା ଅଛି।
ନିହାତି ଭାବେ ରାଧେଶ୍ୟାମ, ଏଥିପାଇଁ ଜିଲ୍ଲା ପ୍ରଶାସନ ସତର୍କ ହୋଇସାରିଛି। ଗତକାଲିଠାରୁ ଜିଲ୍ଲା ପ୍ରଶାସନ ନିଜର ମାଇକ୍ ଯୋଗେ ଯେଉଁ ତଳିଆ ଅଞ୍ଚଳ ରହିଛି ସେଠାରେ ଲୋକମାନଙ୍କୁ ସଚେତନ କରୁଛି। ଯେଉଁମାନଙ୍କ ବନ୍ୟା ଜଳ ଯେଉଁଠି ପଶିବ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ କହୁଛି। ଏହା ସହିତ ନଦୀ ଉପର ଯେଉଁ ବ୍ରିଜ୍ ରହିଛି, ବ୍ରିଜ୍ ଉପରକୁ ସାଧାରଣ ଲୋକ, ଯୁବକ ଯୁବତୀମାନଙ୍କୁ ଆସିବାକୁ ବାରଣ କରାଯାଉଛି। ଏଥିପାଇଁ କଟକଣା କରାଯାଇଛି। ସେଲ୍ଫି ନେବା, ବ୍ରିଜ୍ ଉପରେ ସେଲ୍ଫି ନେବା, ଫଟୋ ଉଠାଇବା, ଏଥିପାଇଁ ଲୋକମାନଙ୍କୁ ବାରଣ କରାଯାଇଛି। ନଦୀ ଭିତରକୁ ମାଛ ଧରିବା ପାଇଁ ଯିବାକୁ ବାରଣ କରାଯାଇଛି। ନଦୀ ଭିତରକୁ ଯାଇ ଗାଧୋଇବା, ପହଁରିବା ଏଥିପାଇଁ ମଧ୍ୟ ବାରଣ କରାଯାଇଛି। ତା ସହିତ ଆଜି କଟକ ଡିସି ମଧ୍ୟ ସୂଚନା ଦେଇଛନ୍ତି, ସମସ୍ତ ଥାନା ଅଧିକାରୀଙ୍କୁ ଆଲର୍ଟ କରାଯାଇଛି। ପ୍ରତ୍ୟେକ ଜାଗାରେ ପେଟ୍ରୋଲିଂ ବଢ଼ାଯିବ, ବାଇକ୍ରେ ପେଟ୍ରୋଲିଂ କରାଯିବ। ବ୍ରିଜ୍ ଉପରେ ଲୋକମାନଙ୍କୁ ଯେମିତି ଜମାଟ ନ ହେବେ, ଫଟୋ ଉଠାଇବା ପାଇଁ, ନଦିଆ ବନ୍ୟା ଜଳ ପାଣି ଦେଖିବା ପାଇଁ, ଏଥିପାଇଁ ଯେମିତି ଜମାଟ ନ ହେବେ ସେଥିପାଇଁ ଦୃଷ୍ଟି ଦିଆଯିବ। ଯଦି ଏଥିରେ କିଏ ବ୍ୟତିକ୍ରମ ଦେଖାଯାଏ ତାହେଲେ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁକରି ପ୍ରଶାସନ ତାର ପଦକ୍ଷେପ ଗ୍ରହଣ କରୁଛି ଏବଂ ଯେଉଁ ତଳିଆ ଅଞ୍ଚଳରେ ଯାହା ପ୍ରଶାସନ ଚିନ୍ତା କରିଛି ଯେ ଯଦି ପାଣି ବଢ଼େ, ମୁଣ୍ଡୁଳିରୁ ଯଦି ଅଧିକା ପାଣି ଆସେ, ଯଦି ତଳମୁଣ୍ଡ ଅଞ୍ଚଳରେ ଯଦି ପାଣି ପଶେ, ଯେମିତି ବାଙ୍କି କୁହନ୍ତୁ, ଅସ୍ତରଙ୍ଗ କୁହନ୍ତୁ, ନିମାପଡ଼ା କୁହନ୍ତୁ, ଯଦି ସେଠାରେ ପାଣି ବନ୍ୟା ପରିସ୍ଥିତି ସୃଷ୍ଟି କରେ, ନିହାତି ଭାବରେ ଯେଉଁ ଗୃହପାଳିତ ପଶୁ ହୁଅନ୍ତୁ ତାଙ୍କୁ ସ୍ଥାନାନ୍ତରଣ କରିବା, ସାଧାରଣ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା, ନିହାତି ଭାବରେ ଏହା ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବ। ତେଣୁକରି ସରକାର ଏଥିପ୍ରତି ଦୃଷ୍ଟି ରଖିଛନ୍ତି ଏବଂ ଆଜି ଜଳସମ୍ପଦ ବିଭାଗ ଯାହା ସୂଚନା ଦେଇଛି, ଆସନ୍ତାକାଲି ମୁଣ୍ଡୁଳି
ନିହାତି ତ ବର୍ତ୍ତମାନ କୁହାଯାଇପାରେ ଯେ ଆସନ୍ତାକାଲି ଯେତେବେଳେ 9 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳି ଛୁଇଁବ, ମୁଣ୍ଡୁଳିରେ ପହଞ୍ଚିବ। କିନ୍ତୁ ବର୍ତ୍ତମାନ ଅର୍ଥାତ୍ ଇଏ ମହାନଦୀର ଜଳସ୍ତର ଏବଂ ମଧ୍ୟମ ଧରଣର ବନ୍ୟା ଆସିପାରେ ଆଶଙ୍କା କରାଯାଇଛି। ତା ସହିତ ଜଳସ୍ତର କିଭଳି ପରିଚାଳନା ହେବ, ଅବବାହିକାରେ ରହିଥିବା ଯେଉଁ ଲୋକମାନେ କେମିତି ପ୍ରଭାବିତ ହେବେ, ତା ପୂର୍ବରୁ ପ୍ରଶାସନ ଅନେକ ସଚେତନ ମଧ୍ୟ ସେମାନଙ୍କୁ କରିଛି। ବହୁତ ବହୁତ ଧନ୍ୟବାଦ ବିଭୁ ପ୍ରସାଦ ଆମ ସହିତ ରହିଥିବାରୁ। ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଆମ ରିପୋର୍ଟର ବିଭୁ ପ୍ରସାଦ ରହିଥିଲେ।